ଦେଖନ୍ତୁ, ଗୋଟେ ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହେଁ, ଯିଏ ବି ଆତଙ୍କବାଦରେ ବିଶ୍ୱାସ ରଖେ, ତାହାକୁ କୌଣସି ପ୍ରକାର ତାର ସ୍ଥାନ ଏ ସଂସାରରେ ନାହିଁ ଏବଂ ତାହାକୁ ନେଇକରି ସମଗ୍ର ହିସାବରେ ସମଗ୍ର ଦେଶବାସୀ, ସମଗ୍ର ବିଶ୍ୱବାସୀ ଠିଆ ହେବା ଦରକାର ଆତଙ୍କବାଦ ବିରୋଧରେ ଲଢ଼ିବାର। ଖାଲି ଆତଙ୍କବାଦ ଖାଲି ଭାରତରେ ହେଉନାହିଁ, ଅନ୍ୟ ସବୁ ଦେଶରେ ବି ହେଉଛି। ସେ ସବୁ ଦେଶ ଏକ ହେଇକରି ଭାରତ ସାଙ୍ଗରେ ଏଇ ଆତଙ୍କ ବିରୋଧରେ ଲଢ଼େଇରେ ଠିଆ ହେଇଛନ୍ତି। ଯୋଉ କେନ୍ଦ୍ର ସରକାରର ଯୋଉ ଆଡଭାଇଜରୀ ରହିଛି, ତା ପାଇଁ ରାଜ୍ୟ ସରକାର ବି ତାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ସବୁ ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଦିଆସରିଛି। ଆପଣଙ୍କ ଗଣମାଧ୍ୟମରେ ବି ସେ ବାବଦରେ ବାରମ୍ବାର ଦେଖା ହେଇଛି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ସମସ୍ତେ ଏକ ହେଇକରି ଦେଶ ସହ ଠିଆ ହେବେ। ମୁଁ କହିଲି, ଏବେ ଜଷ୍ଟ କହିଲି କି ଭାରତ ସହ ସବୁ ବିଶ୍ୱର ଦେଶ ଠିଆ ହେଇଛି। ଯେଉଁମାନେ ଆତଙ୍କ ବିରୋଧରେ ଲଢ଼ୁଛନ୍ତି, ଯେଉଁମାନଙ୍କର ଦେଶରେ ଆତଙ୍କବାଦୀ ଆଟାକ୍ କରୁଛନ୍ତି, ସମସ୍ତେ ଚାହୁଁଛନ୍ତି ଆତଙ୍କକୁ ବିଶ୍ୱରୁ ଶେଷ କରିବା ପାଇଁ। ସେ ପାଇଁ ସେମାନେ ସମସ୍ତ ଭାରତୀୟ ସେନା ଆଉ ଭାରତୀୟ ସରକାର ଯେଉଁ ପଦକ୍ଷେପ ନେଇଛି ଆତଙ୍କବାଦୀଙ୍କ ବିରୋଧରେ, ତାକୁ ସମର୍ଥନ।